ମାପର ରଖୁଛନ୍ତି, ଟିକେ ଇଆଡ଼େ ସିଆଡ଼େ ହେଇଗଲା ଯଦି ଅସୁବିଧା ହେଇଯିବ, ରଡ଼ ବାହାରି ପଡ଼ିବ। କଳା ଚିହ୍ନ ହେଇ କରିଛନ୍ତି, ଏପଟେ କାଟିକି ଏଇଟା ଉଡ଼େଇ ଦେବେ ଆଉ ଏଇଟା ରହିଲା ବନ୍ଧ।
ସାଙ୍ଗ ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସକାଳୁ ଉଠିଥିଲୁ, ଆମର ବାସି ବିଛଣା ବି ଏପର୍ଯ୍ୟନ୍ତ ଚଉତେଇକି ରଖିନୁ। ଆଉ ଦୁର୍ଗ ସେପଟେ ଭାତ ବାଢ଼ୁଛନ୍ତି, ସ୍କୁଲ ତାଙ୍କର ସକାଳେ ଆଜି ଯିବେ, ଟ୍ୟୁସନ୍ ହେଉଛି, ସେପଟେ ଡାଇରେକ୍ଟ ସ୍କୁଲ ଯିବ। ଆଉ ଆମର ଖଳା ବି ଝାଡ଼ୁ ମରା ହେଇନି ଦେଖୁଛନ୍ତି, ଏ ଟିକେ ଝାଡ଼ୁ ମାରିଦେବା। ଆଉ କୁକୁଡ଼ାମାନେ ଆମର ବାହାରିକି କେତେ ପଳେଇଗଲେ, ଆଉ କେତେ ଅଛନ୍ତି ଡାକୁଛନ୍ତି, ସେଇ ଝାମ୍ପିରେ ଅଛନ୍ତି। ଯା ବାହାର ଯା ଯା ଯା, ଚାଉଳ ଖାଇବ ର ଆଣୁଛି ର, ଚାଉଳ ଖାଇବ ଆସ। ହେଇ ବଜରୁ ଭୋକ ଲାଗିଛି, କାଲି ବି ଭଲକି ଖାଇନଥିଲେ ଚାଉଳ। ଆଉ ଏଠି ଗଲା କାଲି ଆମେ ମସଲା ଗୋଳେଇଥିଲୁ, ଝାଡ଼ୁ ବି ମାରିନୁ, ରାତି ହେଇଗଲା। ଆଉ ଏଠି ଆମର ଫୁଲ ଗଛ ହେଇ ଛେଳି ଖାଇ ଦେଇଥିଲା, ଆଉ ଥରେ ବାହାରିକି ଫୁଲ ହେଇଛି। ପାଣି ଟିକେ ଢାଳିବେ। ଦୁର୍ଗ ସକାଳ ସକାଳେ କ'ଣ ଖାଉଛନ୍ତି?
ଭାତ ଖାଉଛି।
ତରକାରୀ କାଲି ସରିଯାଇଛି ନା?
ଆଉ ଅଳ୍ପ ଅଛି।
ସେଟାରେ ଖାଉନୁ,
ଲେଟ୍ ହେଇଯିବ।
ଆମର ଆଜି ଚାଉଳ ସରିଯାଇଛି, ତ ଧାନ ଏଇ ଖଳାରେ ଶୁଖେଇଥିଲୁ, ଶୁଖି ଯାଇଛି ଦୁଇଟା ପୁରା। ଆଉ ତାକୁ ନେଇକି ଯିବା ମେସିନ୍, ଧାନ ଯେଠି କୁଟନ୍ତି ସେଇଠି ଯିବା, ସେଇଠି କୁଟିକି ଆସିବା। ଆମେ ଏଇନା ଧାନ କୁଟିତେ ଯାଉଛୁ। 1 କିଲୋମିଟର ଆମ ରାସ୍ତା ଘରଠୁ କି ଏଠି ମେସିନ୍ ଅଛି, ଧାନ କୁଟା ମେସିନ୍। ଆଗରେ ଗୋଟେ ପଛରେ ଗୋଟେ ଧାନ ପୁରା ଲଦେଇଛୁ ଆଉ ଯାଉଛୁ। ମୁଁ ଧାନ କୁଟିକି ଆସିଲି ଆଉ ଝାଳ ବାହାରିଗଲା ପୁରା ସେ ମେସିନ୍ରୁ। ତ ଚାଉଳ ନେଇକି ଆସିଲି, ଗଲାବେଳେ ଦୁଇଟା ପୁରା ନେଇକି ଯାଇଥିଲି, ଏଇନା ଗୋଟେ ପୁରା ନେଇକି ଆସିଛି। ଆଉ ଗଲେ ଆମର ମିସ୍ତ୍ରୀ ଆସିବ। ଏଇନା ଆମର ରଡ଼ କଟା ଚାଲିଛି, ହେଇ ସ୍ଲାବ୍ ଦିଆଯିବ। 3 6 7 8 10ଟା କାଟିଲେ, 4 5 7 8 9 10ଟା, ହଁ 10ଟା କାଟିଲେ। 2 3 4ଟା, 4ଟା ସ୍ଲାବ୍ ପାଇଁ କାଟିଛନ୍ତି, ଆଉ ଗୋଟେ କାଟିବେ ଝରକା ପାଇଁ ମିସ୍ତ୍ରୀ ଭାଇ। ଆଉ ଆମେ ବଜରି ଆଣିତେ ଯିବା, ସେ ରାସ୍ତା କଡ଼ର କେତେ ଅଛି ସେଇଟା ସବୁ ଆଣିକି ଏଠି ଠୁଳ କରିବା ଗୋଟେ ଜାଗାର, ଆଉ ମାପ କରିବା କେତେ କଢ଼ା ଦେଲେ ଦେବା ଆଉ ବାଲି କେତେ ଦେବା। ଏଇନା ଯିବା। ଆମେ ପହଞ୍ଚିଗଲୁ ଏଠି, ବଜରି ଢାଳା ହେଇଥିଲା ଆଉ ପତ୍ର ବି ବହୁତ ଅଛି, ଝାଡ଼ୁ ମାରିକି ସଫା କରିଦେବା, ବଜରିକି ନେଇଯିବା ଘରକୁ। ଆମେ ବଜରି ଆଣିକି ପକେଇଲୁ ଏଠି, ଆଉ ଗଲା କାଲିକାର ମସଲା ଅଛି ସେଇଠି ଫେଣ୍ଟେଇ ଦେବା, ଆଉ ବଜରିକା ହେଇ ଅଳ୍ପ ଟିକେ ଏପଟ ସାଇଡ଼୍ରେ ଅଛି, ଏଇଗା ବି ମିଶେଇ ଦେବା। ଆଉ ସିମେଣ୍ଟ ଯେତିକି 2 ଢମାର ଦରକାର ହେବ ସିମେଣ୍ଟ ସେତିକି ପକେଇବା। ହ୍ୟାକ୍ସ ଗୋଟେ ଆଣିଲେ ହେଇ ଦେଖିପାରୁଛନ୍ତି, ନୂଆ ହ୍ୟାକ୍ସ, ହ୍ୟାକ୍ସଟା ପୁରୁଣା ହେଲେ ଏଇ ତାର କର୍ତ୍ତଟା ଦେଖିପାରୁଛନ୍ତି, ଏଇଟା ନୂଆ ଆଣିଲୁ ଆଜି। ଅର୍ଡ଼ର କରିଥିଲୁ ନା, ଗୋଟେ ପିଲାଟା ଯାଇକି ବୈଶିଙ୍ଗାରୁ ଆଣିଲେ ଭାଇଟା, ତ ଏଇନା ଟିକେ ଜଲ୍ଦି ହେବା ଭଳିଆ ଲାଗୁଛି। ହଁ ହଁ, ବୈଶିଙ୍ଗା ଯା ପଣସିଆ ସେଇ ଗୋଟେ ବଜାର ନା ନୁହେଁ। ହଁ, ଆମେ ବଜରି ମେଲେଇ ସାରିକି ଗଲା କାଲିର ମସଲା ଉପରେ ପକେଇଲୁ। ଆଉ ଏଇ କଢ଼ାର ଗୋଟେ ଢମା ଆମର ମିସ୍ତ୍ରୀ ଭାଇ କହୁଛନ୍ତି ସିମେଣ୍ଟ ଦେବା। ଏଇ ମସଲା ସିମେଣ୍ଟ ଅଛି, ଗଲା କାଲି ଗୋଳେଇକି ରଖିଥିଲୁ ନା, ଏଇ ବାଲିଗା ବି ସିମେଣ୍ଟ ହେଇକି ଅଛି। ଆଉ ଗୋଟେ ଢମା ଏଟାର ସିମେଣ୍ଟ ଦେବା ଏଇନା। ମିସ୍ତ୍ରୀ ଭାଇ ଆମର ରଡ଼ ବଙ୍କା କରୁଛନ୍ତି, ହେଇ 2 ଇଞ୍ଚିଆ ରଡ଼ ବଙ୍କା କରୁଛନ୍ତି, 2 ଇଞ୍ଚ ରାଉଣ୍ଡଟା। ଆଉ ଆମେ ସିମେଣ୍ଟ ବାଲି ଆଉ ଆମ ମିସ୍ତ୍ରୀ ଭାଇ ଫାଇନାଲି ଆଣିଲେ ରଡ଼ ସବୁ ରାଉଣ୍ଡ କରିକି, ରଡ଼ ବଙ୍କା କରିକି ଆଣିଲେ। ହେଇ ଏଇନା ଏଇଠି ପୂରେଇକି ବାନ୍ଧିବା। ଆମେ ରଡ଼ ବାନ୍ଧି ସାରିଲୁ ହେଇ, 1, 2, 3, 4, 5ଟା ବାନ୍ଧି ସାରିକି ସେଠି ମିସ୍ତ୍ରୀ ଭାଇ ଆମର ବନଉଛନ୍ତି। ସ୍ଲାବ ପକେଇବା, ସେଠି ଶୁଖିଗଲେ ତାପରେ ସେ ଉପରକୁ ପକେଇବା। ଠିକ ମାପର ରଖୁଛନ୍ତି, ଟିକେ ଇଆଡ଼େ ସିଆଡ଼େ ହେଇଗଲା ଯଦି ଅସୁବିଧା ହେଇଯିବ, ରଡ଼ ବାହାରି ପଡ଼ିବ। ଆମ କାଠ ମିସ୍ତ୍ରୀ ଆସିଥିଲେ ଆଜି ବନ୍ଧ ତିଆରି କରତେ। ହେଇ ବନେଇଛନ୍ତି, ଏଠି ଗୋଟେ ବନଉଥିଲେ, ଅଧା ବନେଇକି ଯାଇଛନ୍ତି ଗାଧେଇତେ। ଆଉ ସେପଟେ ଗୋଟେ ବନେଇଛନ୍ତି, ସେଇଟା ଗୋଟେ। ଏଇଟା ତାଙ୍କର ଚିହ୍ନ କରିଛନ୍ତି, କଳା ଚିହ୍ନ, କଳା ଚିହ୍ନ ହେଇ କରିଛନ୍ତି। ଏପଟେ କାଟିକି ଏଇଟା ଉଡ଼େଇ ଦେବେ ଆଉ ଏଇଟା ରହିଲା ବନ୍ଧ। ଆଜି ତିଆରି କରିଛନ୍ତି 1, 2, 3, 4, 5ଟା। ଆଉ ଏଇଟା ହେଲା ତାଙ୍କ ଯନ୍ତ୍ରପାତି, ଦେଖିପାରୁଛନ୍ତି। ଏଇ ଆମ ମୂଷା ଛୁଆମାନେ ସକାଳୁ କିଛି ଖାଇନାହାନ୍ତି, ଏଇନା ବାହାରୁଛନ୍ତି। ସକାଳୁ ଟିକେ ବାଉଁଶ ପତ୍ର ଆଣିକି ଦେଇଥିଲି। କଇ ଭାତ ଖାଇବ? ଆସ। କଇ କଇ, ଭୋକ ଲାଗୁଛି ନା? ଏଇ କହୁଛି ଆଣୁଛି ବୋଧେ ମୋ ପାଇଁ ଖାଇବି। ଓଇ, ବାଘ ଭଳିଆ ଚାହିଁছে ବାଘ ଛୁଆ। ଏ ବାଘ ଛୁଆ, ବାଘ ଛୁଆ, ଆ ଭାତ ଖାଇବୁ ଆ। କହିଲା ଭାତ ଖାଇ, ଭାତ ଟିକେ ଖାଇବା, ସକାଳୁ କିଛି ଖାଇନୁ। ଆସିବ ଇଆଡ଼େ ଇଆଡ଼େ ଇଆଡ଼େ। ବଡ଼ ହେଇଗଲା ଟିକେ ଆରଟା।
ଚାଟୁ
ଚାଟୁ করে ଘସରା କେମିତି ନା। ଆମର ଆଜି ଶୁଖିଲା ଭାତ, ଡାଲି ଆଉ ଖଟା ଗୋଟେ ହେଇଛି। ଆମ ଭାଲୁ ଛୁଆ କହୁଛି ର ଭାତ ଖାଇମି ମାନେ ଖାଇମି। ଆଉ ଜଣେ ପଛରେ ଅଛି, ସିଏ ତ ଡରକା ମୁହାଁଟା, ଏକ ନମ୍ବର ଡରକାଟା ସିଏ। ଆମ ମିସ୍ତ୍ରୀ ଭାଇ କାମରେ ଲାଗି ପଡ଼ିଛନ୍ତି। ଏଠି ଆମର ମିସ୍ତ୍ରୀ ଭାଇ କଣା କରୁଛନ୍ତି, କ୍ଲାମ୍ପ ଏଠି ଲଗାଯିବ। ଏଇ ପାଖରେ ଆମର ବାପା ଧାନ ଶୁଖେଇଥିଲେ ଏଠି, ଏଇ ଧାନ ଟିକେ ଆମେ ସାଇଡ୍ କରିବା। ଏଠି କ୍ଲାମ୍ପ ଲାଗିବା ପାଇଁ ଏଠି ଯେତିକ ଖୋଳା ହେଇଥିଲା ଇଟା ଗୁଣ୍ଡ ସବୁ ପଡ଼ିକି ଅପରିଷ୍କାର ହେଇଯାଇଛି। ଏଇଟା ପୁଣି ଝାଡ଼ୁ ମାରିତେ ହେବ, ସଫା କରତେ ହେବ। ଆଉ ଆଜି ପାଇଁ ଏତିକ ଥିଲା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।